ଇଏ ହେଉଛି ଲିପନ ଆର୍ଟ। ଲିପନ ଆର୍ଟରେ ଆମେ ଏଠି ଥ୍ରେଡ଼୍ ୟୁଜ୍ କରୁଛୁ, ସୂତା ୟୁଜ୍ କରୁଛୁ ଲିପନ ଆର୍ଟକୁ ବନେଇବା ପାଇଁ। ଏ ଆଇଡ଼ିଆ ଆମର ନୁହେଁ, ଏ ଆଇଡ଼ିଆ ଆନିର। ଆନିର ସ୍କୁଲରେ ଯେତେବେଳେ ଲିପନ ଆର୍ଟ କରିବା ପାଇଁ ଦିଆଗଲା, ବହୁତ ପିଲା ମୋଲ୍ଡେଡ଼ କ୍ଲେ ଆଣିଲେ। ଦେଖେ ମା, ସେ କ୍ଲେ, ଏଇ କ୍ଲେ ଆଣିଥିଲେ। ଏ କ୍ଲେ ବହୁତ ଶୀଘ୍ର ଡ୍ରାଏ ହେଇଯାଏ, ତ ସେମାନେ ଜାଣିନାହାନ୍ତି, ଦୁଇଟା ଯାକ କ୍ଲେକୁ ମିକ୍ସ କରିକି ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟରେ ମିକ୍ସ କରିଦେଲେ ଆଉ ସେ ଶୁଖିଗଲା। ତ ସେମିତିରେ ବହୁତ ଗୁଡ଼ିଏ ପଇସା ବି ତାଙ୍କ ନଷ୍ଟ ହେଲା। ଯେଉଁ ଜିନିଷ ବିଷୟରେ ଆପଣ ନିଜେ ଜାଣିନାହାନ୍ତି, ପିଲାମାନଙ୍କୁ ଜଣେଇକି ତାଙ୍କୁ ସ୍କୁଲକୁ ମାନେ ପ୍ରୋଜେକ୍ଟ ବନେଇବା ପାଇଁ ଦେବେ, ନଚେତ୍ ତାଙ୍କର ଲସ୍ ହେବା ସହିତ କ୍ଷତି ବି ହେବ। ଯେମିତିକି ଏମିତି ଥ୍ରେଡ଼୍ ଲଗେଇବା ପାଇଁ ବହୁତ ପିଲା ଆଣିଥିଲେ ଥ୍ରେଡ଼୍, କିନ୍ତୁ ସେମାନେ ଆମେ ଏମିତି ଫେଭିକଲ୍ ଗ୍ଲୁ ୟୁଜ୍ କରୁଛୁ। ଫେଭିକଲ୍ ଗ୍ଲୁ ୟୁଜ୍ କଲେ ପିଲାମାନଙ୍କର କିଛି କ୍ଷତି ହେବନି, କିନ୍ତୁ ସେମାନେ ଫେଭିକ୍ୱିକ୍ ଆଣିଥିଲେ, ଯାହାଦ୍ୱାରା ତାଙ୍କର କ'ଣ ହେଲା ଆନି, ତାଙ୍କର ହାତ?
ତାଙ୍କ ହାତ ସେମ୍ ଚିପକଉଥିଲା, ତାଙ୍କ ହାତ ପୁରା ସେ ଚିପକେ ସହିତ ତାଙ୍କ ହାତ ବି ସହିତ ଲାଗିଗଲା, ଆଉ ଛାଡ଼ିଲାନି।
ଛାଡ଼ିଲାନି। ଆଚ୍ଛା, ତ ଫେଭିକ୍ୱିକ୍ କ'ଣ ମାନେ କେତେ ଡେଞ୍ଜରସ୍ ଆପଣମାନେ ଜାଣିଛନ୍ତି, ତ ଛୁଆମାନଙ୍କୁ ଜଣେଇବେ। ଦୁଇଟା ଆଙ୍ଗୁଠି ବି ଚିପକି ଗଲେ ସେ ବି ଛାଡ଼ିବନି, କେଉଁ ଜିନିଷରେ ଲାଗିଗଲେ ସେଠି ବି ଛାଡ଼ିବନି। ତ ପିଲାମାନଙ୍କୁ ଟିକେ ଜଣେଇବେ। ଆନି ଯେତେବେଳେ କହିଲା, ଆମକୁ ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆନି ଯାହା ଭଲ ବୁଦ୍ଧି କରିକି ଏଇ ଥ୍ରେଡ଼କୁ ଚୁଜ୍ କରିଛି, ତା ସହିତ ଫେଭିକଲ୍କୁ ଚୁଜ୍ କରିଛି। ଇଏ ତା'ର ସ୍କୁଲ ପ୍ରୋଜେକ୍ଟ। ଆମକୁ ବି ଜଣା ନଥିଲା କି ଏତେ ସବୁ କଥା ହେଉଛି। ଏବେ ଆନିକୁ ଖାଲି ଏକ୍ଜାମ୍ ଯେହେତୁ ପାଖକୁ ଆସିଲାଣି, ଆମେ ଟିକେ ହେଲ୍ପ କରିବା ପାଇଁ ଏମିତି ମାନେ ଥ୍ରେଡ଼୍ ଲଗେଇ ଦେଉଛୁ। ସିଏ ତା'ର ସ୍କୁଲରେ ଆକୁ ସବୁ ନେଇ କଲର୍ କରିବ। ଇଏ ଲିପନ ଆର୍ଟ ତାଙ୍କର ପ୍ରୋଜେକ୍ଟ ଦିଆଯାଇଛି। ତ ପିଲାମାନଙ୍କୁ ତ ସବୁ ଜିନିଷ ବିଷୟରେ ଜଣେଇବେ, ସେମାନେ କ'ଣ ଜାଣନ୍ତି? ବହୁତ ଗୁଡ଼ିଏ ମ୍ୟାଟେରିଆଲ୍ ଅଛି, ତା'ର ୟୁଜେସ୍ ମାନେ ଆମକୁ ତ ଜଣା ନାହିଁ, ପିଲାମାନଙ୍କୁ ବା କ'ଣ ଜଣାଥିବ? ତେଣୁ ଜଣେଇକି ପିଲାମାନଙ୍କୁ ମ୍ୟାଟେରିଆଲ୍ ଦେବେ, ନହେଲେ ସ୍କୁଲରେ ତାଙ୍କ ସହିତ କିଛି ଅଘଟଣ ହେଇଯିବ। ବହୁତ ପିଲା କଇଁଚି ନେଇକି ଯାଆନ୍ତି କିଛି, ହଁ, ଆବଶ୍ୟକତା ଥାଏ, ଟିଚର୍ ମାନେ ସେଠି ରହିଥାନ୍ତି, ସେମାନେ ତାକୁ ୟୁଜ୍ କରନ୍ତି। କିନ୍ତୁ ଏଇ ଯେଉଁ ଫେଭିକ୍ୱିକ୍ ଟାଇପ୍ର ଜିନିଷ, ଏସବୁ ଜିନିଷ, ତା ସହିତ ଏମିତି କ୍ଲେ, ଯେଉଁମାନଙ୍କର ଏ କ୍ଲେ ଖରାପ ହେଲା, ତାଙ୍କ ମନ କେତେ କଷ୍ଟ ହେଇଥିବ, କେତେ ଦୁଃଖ ଲାଗିଥିବ। ତ ଆମ ପାଖରେ ଏ କ୍ଲେ ଅଛି, ତାପରେ ବି ଆନି କହିଲା ନାଇଁ, ସେ ସବୁ ଶୁଖିଯାଉଛି, ଡ୍ରାଏ ହେଇଯାଉଛି, ତ ଆମେ ଏମିତି ଥ୍ରେଡ଼୍ ୟୁଜ୍ କରିବା। ଠିକ୍ ଅଛି, ଛୁଆମାନଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଆମେ ସେଇଟା ୟୁଜ୍ କରିବାଟା ଠିକ୍ ହେବ ନା କ'ଣ?